କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ବ୍ରତ ଅବସରରେ କଟକରେ ଦେଖିବାକୁ ମିଳିଛି ଓଡ଼ିଆ ପରମ୍ପରାର ଝଲକ। ଘର ଏବଂ ଦୁଆରେ ରଙ୍ଗ ବେରଙ୍ଗର ଝୋଟି ପକାଉଛନ୍ତି ଝିଅ ବୋହୂ। ହଜାର ବର୍ଷର ସହର କଟକରେ ଝଟକୁଛି ଓଡ଼ିଆ ସଂସ୍କୃତିର ଝଲକ। ଏପରି କିଛି ଝୋଟିକୁ ବିଭିନ୍ନ ସାହିରେ ଦେଖିବାକୁ ମିଳିଛି ପ୍ରତିଯୋଗିତା। କିଏ ଜଗତର ନାଥ ଜଗନ୍ନାଥଙ୍କ ଝୋଟି କରିଥିଲା ତ ଆଉ କିଏ ଗଣେଶ, ଆଉ ପୁଣି କିଏ କରିଛି ରଙ୍ଗ ବେରଙ୍ଗର ଫୁଲ। ବିଭିନ୍ନ ପ୍ରକାରର ରଙ୍ଗ ଓ ଚାଉଳ ଗୁଣ୍ଡ ବ୍ୟବହାର କରି ଏ ଝୋଟି ପକାଉଛନ୍ତି। ପାଖାପାଖି 10 ଫୁଟ ଓସାର ଓ 10 ଫୁଟ ଲମ୍ବର ଏହି ଆକର୍ଷଣୀୟ ଝୋଟି ପ୍ରସ୍ତୁତ କରିଥିଲେ କଟକ ଶଙ୍କରପୁର ପରିଡ଼ା ସାହିର ଯୁବତୀ। ସେପରି କଟକର ପୋତା ପୋଖରୀରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଝୋଟି ପ୍ରତିଯୋଗିତା।
ଫାଷ୍ଟ ତ 7 ଦିନ ପଞ୍ଚୁକ 5 ଦିନ, କିନ୍ତୁ ଆମର 7 ଦିନ ଏଠି ସେଲିବ୍ରେଟ୍ ଆମେ କରୁ। ତାପରେ 7 ଦିନରୁ 2 ଦିନ ଆମର ଛୋଟ ଛୋଟ ଝୋଟି ବଗେରା ପଡ଼େ। ତାପରେ ଆମର ବଡ଼ ବଡ଼ ମୂର୍ତ୍ତି, ଯେମିତିକି ଏବେ ଆମର ହେଇଥିଲା ବାଦାମବାଡ଼ିର ପ୍ରସିଦ୍ଧ ଆମର ଶିବ, ତାପରେ କାଳୀ, ତାପରେ ଦୁର୍ଗା, ତାପରେ ଏବେ ତ ଆପଣ ଦେଖୁଛନ୍ତି ଜଗନ୍ନାଥ।
କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସବୁଠୁ ଧର୍ମର ମାସ। ଏଇ ମାସ ଥିବା ପର୍ଯ୍ୟନ୍ତ ଝିଅମାନେ ଉତ୍ସାହିତ ହୋଇ କଲର୍ ରଙ୍ଗୋଲି କେମିତି ପକେଇବେ ସେଥିପାଇଁ ଚିନ୍ତିତ ହୋଇ ପଡ଼ନ୍ତି। ଆମେ 7 ଦିନ ଥିବା ପୂର୍ବରୁ ଆମେ ଚୌଧୁରୀ ବଜାର ରଙ୍ଗ ଆଣି ଚୁନା କୁଟି ଆମେ ନିଜେ ନିଜେ ରଙ୍ଗ ତିଆରି କରୁ। ଏଇ ରଙ୍ଗରେ ଆମେ ଆସି ଏଇ ମନ୍ଦିରମାନଙ୍କରେ ପୂଜା ଗଣାରେ ଆସି ଆମେ ମୁରୁଜ ପକେଇଥାଉ।